ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ସୁଭାଷ ଭାଇ, ମିଲି ଦେଇ ଏବଂ କବିତା ପ୍ରେମୀ ଶ୍ରୋତୃମଣ୍ଡଳୀ, ଆଜି ଶାଶ୍ୱତର ଜନ୍ମଦିନ, ସବିତା ପାଇଁ କବିତା ବହିର ଜନ୍ମଦିନ। ସଂକ୍ଷେପରେ ଏକ ଜନ୍ମଦିନ ଉତ୍ସବ। ଏଠି ଏତେ ସିରିୟସନେସ୍ ଭିତରେ ଆପଣମାନେ ବସିବେ ମୁଁ ସେଟା ଚାହେଁନି, କାରଣ ଗୋଟେ ଉତ୍ସବ, ଉତ୍ସବରେ ଏତେ ସିରିୟସ୍ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ସୁଭାଷ ବାବୁଙ୍କୁ ମୁଁ ଜାଣିଥିଲି ବରେନ୍ଦ୍ର ବାବୁଙ୍କ ମାଧ୍ୟମରେ। ଯେତେବେଳେ ସେ 6 ନମ୍ବର ଆସି ରହିଲେ, ଅନ୍ୟ ଅର୍ଥରେ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିଦେଲେ ଆମେ ଯେତେ ସବୁ ଏଠି ଅଛେ, ତାଙ୍କର ସବୁଠୁ ଭୌଗୋଳିକ ନିକଟତମ ଦୂରତ୍ୱରେ ମୁଁ ରହିଛି। ସେ ତାଙ୍କ ବଗିଚାରେ ପାଟି କଲେ ମୁଁ ଶୁଣେ, ମୋ ବଗିଚାରେ ମୁଁ ପାଟି କଲେ ସେ ଶୁଣନ୍ତି। ଏବଂ ଆମେ ପରସ୍ପର ଗତ 20 ବର୍ଷ ଧରି ପ୍ରାୟ ମିଶୁଛୁ। ଏବଂ ଯେଉଁଦିନ ମୁଁ ତାଙ୍କ ସହିତ ମିଶିଲି ସେଇଦିନରୁ ଜାଣିଥିଲି ଯେ ସେ ଜଣେ କବି, କାରଣ ସିଏ ତାଙ୍କ କବିତା ମୋତେ ପଢ଼େଇ ଶୁଣେଇଛନ୍ତି ଅନେକ ସମୟରେ, ମୋ କବିତା ମୁଁ ତାଙ୍କୁ ପଢ଼େଇ ଶୁଣେଇଛି ଅନେକ ସମୟରେ। ଅନେକ ସମୟରେ ଆମେ ଆନନ୍ଦରେ ଭେଟୁ ଏବଂ ବିଦାୟ ନେଲା ବେଳକୁ ପରସ୍ପର ଝଗଡ଼ା କରି ଫେରୁ, ଏବଂ ସେ ଗେଟ୍ ପାଖରେ ମୋତେ ଅତି ଶ୍ରଦ୍ଧା ଏବଂ ସ୍ନେହ ସହିତ ବିଦାୟ ଦିଅନ୍ତି। ଏଭଳି ବହୁ ମଧୁର ସମ୍ପର୍କ ମୋର ତାଙ୍କ ସହିତ ଗଢ଼ି ଉଠିଛି ଏବଂ ତାଙ୍କୁ ମୋର ଅଜ୍ଞାତସାରେ ଜଣେ ବଡ଼ ଭାଇ ଭାବରେ ଗ୍ରହଣ କରି ନେଇଛି। କାରଣ ଯେକୌଣସି ବିଷୟରେ ମୁଁ ଯଦି ସନ୍ଦିହାନ ହେଇପଡ଼େ, ମୁଁ ତାଙ୍କୁ ପ୍ରଥମେ ପଚାରେ ଏ କଥା କିଭଳି ନେବା, କ'ଣ କରିବା। ପ୍ରଥମେ ଏ ପୁସ୍ତକକୁ ମୁଁ ଧନ୍ୟବାଦ ଦେବି ଏବଂ ତାର ପ୍ରକାଶକକୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ସାମ୍ପ୍ରତିକ ସମୟରେ ପ୍ରଫେସନାଲ କବିମାନଙ୍କର ବହି ଛାପିବା ପାଇଁ ପ୍ରକାଶକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ସୁଭାଷ ବାବୁ ଜଣେ ସାମ୍ବାଦିକ ହେଇ ଅକେଜନାଲ ପୋଏଟ୍ରି ଏବଂ ପଛର କବିତାକୁ ତାଙ୍କୁ ଛାପିବା ପାଇଁ ଯେଉଁ ଉମେଶ ବାବୁ ଆଗ୍ରହ ପ୍ରକାଶ କଲେ ଏବଂ ନିଷ୍ଠାର ସହ ବହି ପ୍ରକାଶନ କଲେ, ତେଣୁ ପ୍ରଥମେ ପ୍ରକାଶକ ଉମେଶ ସାହୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବେ। ଦ୍ୱିତୀୟ କଥା ହେଲା, କବିତାର କଳା ସମ୍ପର୍କରେ ଯେଉଁ ସବୁ ତତ୍ତ୍ୱ ରହିଛି ଏଠି ମୁଁ ଆଜି ସବୁ ଜାଣିଥିବେ। ତେବେ ଏତିକି କହିବି ଯେ କବିତା ଏକ ବିରଳ ଓ ଜଟିଳ କଳା। ବିରଳ ଏଇଥିପାଇଁ ଯେ ସମସ୍ତେ କବି ଭାବରେ ଉଭା ହୁଅନ୍ତି, କିନ୍ତୁ ଖୁବ୍ କ୍ୱଚିତ ଲୋକଙ୍କ ଭାଗ୍ୟରେ କବି ହେବାର ସୁଯୋଗ ଘଟିଥାଏ। କାରଣ କବିତା ଲେଖିବା ଏକ ପ୍ରାରବ୍ଧ, କବିତା ଆସିବା ଏକ ପ୍ରାରବ୍ଧ, ଏହା ସମସ୍ତଙ୍କ ପାଖକୁ ସହଜରେ ଆସେ ନାହିଁ। ଏବଂ କବିପଣରେ ବଞ୍ଚିବା ମଧ୍ୟ ଏକ ବିରଳ ବ୍ୟାପାର। ସମସ୍ତେ କବି ଭାବରେ କବିପଣରେ ଜୀବନ ସାରା ବଞ୍ଚି ପାରନ୍ତି ନାହିଁ, କାରଣ ସେ ଯେଉଁ ସ୍ୱାଭିମାନ, ସେ ଯେଉଁ ପ୍ରତିଷ୍ଠା, ସେ ଯେଉଁ ତ୍ୟାଗ, ଯେଉଁ ତପସ୍ୟା ଏବଂ ଯେଉଁଥିପାଇଁ କବି ଅନେକ ଆଦରକୁ ଅପେକ୍ଷା କରିଥାଏ, ତାହା ସମସ୍ତଙ୍କ ପାଖରେ ସବୁବେଳେ ସମ୍ଭବ ହେଇପାରେନି। ଉଲ୍କା ଭଳିଆ କିଏ କିଏ ଦିନ ଆସେ, ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, ତାପରେ ଉଲ୍କା ଭଳିଆ ଝଡ଼ି ବି ପଡ଼େ। କିନ୍ତୁ ଆକାଶରେ ଚିରଦିନ ପାଇଁ ତାରା ଭଳିଆ ଝଲସୁଥିବା କବି ସଂଖ୍ୟା ଓଡ଼ିଶାରେ କମ୍। ତେଣୁ କବିକୁ ସମ୍ମାନ ଦେବା, କାରଣ ସେ କବିତା ଲେଖିବା ପାଇଁ ମନସ୍ଥ କରିଛନ୍ତି। କିନ୍ତୁ ସୁଭାଷ ପଟ୍ଟନାୟକଙ୍କ ପାଖରେ ଗୋଟେ ବିଚିତ୍ର ଭାଷ ମୁଁ ଦେଖିଲି, ବିରୋଧାଭାସ ଦେଖିଲି ଯେ ଆମ କଥାରେ ଅଛି, ଆମେ ହାଲକା ଭାବେ କହୁ ଯେ କବି ନ ହେଇପାରିଲା ସେ ଗାଳ୍ପିକ ହୁଏ, ଯିଏ ଗାଳ୍ପିକ ନ ହେଇପାରିଲା ସେ ପ୍ରାବନ୍ଧିକ ହୁଏ, ଯିଏ ପ୍ରାବନ୍ଧିକ ନ ହେଇପାରିଲା ସେ ସ୍ତମ୍ଭକାର ହୁଏ, ଯିଏ ସ୍ତମ୍ଭକାର ହେଇପାରିଲା ନାହିଁ ସେ ସମ୍ପାଦକ ହୁଏ। କବି ନ ହେଇପାରିଥିବା ଲୋକ ଜଣେ ସାମ୍ବାଦିକ ହେଲେ ଏବଂ ସାମ୍ବାଦିକ ହେଇଥିବା ଲୋକ ବି ଫେର କବି ହେଲେ। ଇଏ ଏକ ବିଚିତ୍ର ବିରୋଧାଭାସ ଓଡ଼ିଶାରେ କ୍ୱଚିତ ଲୋକଙ୍କ ପାଖରେ ଘଟିଥାଏ। ଦ୍ୱିତୀୟରେ, ଆମେ ଯେଉଁମାନେ ସବୁ କବିତା ଲେଖୁଛେ, ଅଧିକାଂଶଙ୍କ ପ୍ରେମ କବିତା ମୁଖ୍ୟତଃ ସ୍ତ୍ରୀ ବ୍ୟତୀତ ଅନ୍ୟ ଏକ ନାରୀ ପାଇଁ ଲିଖିତ କବିତା, ତା ଭାରତୀୟ ପରମ୍ପରାରେ ମଧ୍ୟ ସ୍ୱୀକୃତ ହୋଇଛି। କିନ୍ତୁ ସ୍ୱାମୀଟିଏ ସ୍ତ୍ରୀ ପାଇଁ କବିତା ଲେଖିବ ଏବଂ ଦୀର୍ଘଦିନ ଧରି ସେ କବିତାକୁ ଭାବିବ, କରିବ ଏବଂ ସାଇତି ରଖିବ, 35 ବର୍ଷ ବହି ପ୍ରକାଶିତ ହେବ ଏବଂ ଆଉ ଜଣେ ରସିକ ସେ ବହିକି ଛାପିବ, ଇଏ ମଧ୍ୟ ଗୋଟେ ବିରଳ କଥା। କେଉଁ ପ୍ରକାଶକ ଖୋଜି ଖୋଜି କହିବେନି, ଆଜ୍ଞା 35 ବର୍ଷ ତଳ କବିତା ଆପଣ ଦିଅନ୍ତୁ, ମୁଁ ଛାପିଦେବି। କିନ୍ତୁ ତାହା ଏଇଠି ଗୋଟେ ଘଟିଛି। ଆମର ଆଉ ଗୋଟେ ହାଲକା କଥା ଅଛି, ଇଂରାଜୀ ସାହିତ୍ୟରେ ଆମେ କହୁ ଯେ ନିଜ ପତ୍ନୀ ଏବଂ ମ୍ୟୁନିସିପାଲିଟି ପାଣି ପିଇକିରି କିଏ କବି ହେଇନାହିଁ। ନିଜ ପତ୍ନୀ ପାଖରେ ଶୋଇକିରି ଏବଂ ମ୍ୟୁନିସିପାଲିଟି ପାଣି ପିଇକିରି ବଡ଼ କବି କିଏ ଜୀବନରେ ହେଇପାରି ନାହିଁ। କିନ୍ତୁ ସୁଭାଷ ପାଖରେ ଇଏ ଏକ ବ୍ୟତିକ୍ରମ ଏବଂ ସେ ସ୍ୱୀକାର କରିଛନ୍ତି ଏଇଠି ଯେ ମୋ ପତ୍ନୀ ଛଡ଼ା ମୁଁ ଆଉ କାହା କଥା ଭାବିନି ଏବଂ ପତ୍ନୀ କଥା ଭାବିକିରି ଏଭଳି କବିତା ମୁଁ ଲେଖିଛି। ତେଣୁ ଓଡ଼ିଆ କାବ୍ୟ ପରମ୍ପରାରେ ଇଏ ମଧ୍ୟ ଏକ ବ୍ୟତିକ୍ରମ ବୋଲି ଆମେ ଗ୍ରହଣ କରୁଛୁ। ସବୁଠୁ ବଡ଼ କଥା ହେଲା ଏ କବିତାର ସଂକଳନର କବିତାର ସଫଳତା ବିଫଳତା ଆଜି ଆପଣ କାଲି ଆପଣ କହିଲେ ହେବ ନାହିଁ ବା ଆମେ ଏବେ କହିଦେଲେ ହେବ ନାହିଁ, ତା କାଳ ପରିପ୍ରେକ୍ଷୀରେ ନିର୍ଣ୍ଣୟ ହେବ। ବଡ଼ କଥା ହେଲା ଏ କବିତା ବହିରେ ଏବଂ ସାମ୍ପ୍ରତିକ କାଳରେ ଯେ ଏ ଛନ୍ଦର ପ୍ରୟୋଗ, ଯଦିଓ ସେ 35 ବର୍ଷ ତଳେ ଲେଖିଛନ୍ତି, ତଥାପି ସାହିତ୍ୟରେ କବିତାରେ ମୁଖ୍ୟତଃ ସାଙ୍ଗୀତିକତା ଓ ଛନ୍ଦ ଏକ ଅପରିହାର୍ଯ୍ୟ ବିଶିଷ୍ଟ ଅଙ୍ଗ। କବିତା ପ୍ରତି ଲୋକଙ୍କର ଶ୍ରଦ୍ଧା, ସାଧାରଣ ପାଠକ ଶ୍ରଦ୍ଧା କମିଯାଉଛି ଆସ୍ତେ ଆସ୍ତେ, କାରଣ କମି ଯାଇଥିଲା ବହୁତ, ବର୍ତ୍ତମାନ ଟିକେ ଟିକେ ପାଖକୁ ଆସୁଛି। ତାର କାରଣ ହେଲା ମୁଖ୍ୟତଃ ଯେ ଆମ କବିତାର ଏକ ଛନ୍ଦ ଏବଂ ଯେଉଁ ଶବ୍ଦ ସଂଯୋଜନାର ପବିତ୍ରତା ତାହା ଆସ୍ତେ ଆସ୍ତେ ଦୂରେଇ ଯାଉଛି। ପ୍ରତ୍ୟେକ ଶବ୍ଦର ଗୋଟେ ଇତିହାସ ଅଛି। ପ୍ରତ୍ୟେକ ଶବ୍ଦ ଦିନେ ନା ଦିନେ ଗୋଟେ କବିତା ଥିଲା। ସେ ଶବ୍ଦମାନେ ସବୁ ଶବ୍ଦକୋଷ ଭିତରେ ବାହାରେ ମୃତପ୍ରାୟ ପଡ଼ି ରହିଛନ୍ତି। କବିର ହାତ ବାଜିଗଲେ ସେମାନେ ଫସଫରସ୍ ଭଳିଆ ଜଳି ଉଠନ୍ତି। ତାର କାରଣ ହେଲା ଏ ହାତ ଚୁମ୍ବକୀୟ ହାତ, କବିର ହାତ ଚୁମ୍ବକୀୟ ହାତ, କବିର ହାତ ପବିତ୍ରତାର ହାତ, କବିର ହାତ ବିଦ୍ରୋହ ପରିବର୍ତ୍ତନର ହାତ। ତେଣୁ ମଲା ଲୋକକୁ ଜିଆଇଁ ଦେଇପାରେ କବିର କବିତା, କବିର ଶବ୍ଦ। ତେଣୁ ଶବ୍ଦକୁ ସମ୍ମାନ ଦେଇ ଏ ଭିତରେ ଯେଉଁ ଶବ୍ଦ ସଂଯୋଜନା ହେଇଛି, ସେଥିରୁ ଅନେକ ଶବ୍ଦ ଆମ ବ୍ୟବହାରିକ ଜୀବନରୁ ଆସ୍ତେ ଆସ୍ତେ ଉଭେଇ ଗଲାଣି। ଯେଉଁ ସାହିତ୍ୟର ଶବ୍ଦ ଭଣ୍ଡାର ଯେତେ ପ୍ରଭାବଶାଳୀ, ଯେତେ ଧନଶାଳୀ, ସେ ସାହିତ୍ୟ ସେତେ ସମୃଦ୍ଧ। ଏ ଯେଉଁ 54ଟି କବିତା ଏ ଭିତରେ ଅଛି, ଗୋଟିଏ ପୃଷ୍ଠାରେ ଗୋଟିଏ କବିତା, ଗୋଟିଏ ଦିନର ଭାବନା। ଏଥିରେ ଆମେ ଯେଉଁ ୱାର୍ଡସୱର୍ଥଙ୍କ କଥା କହୁ, it is emotions recollected in tranquility, is emotional, is powerful overflow of emotional feelings. ଏଥିରେ ଭାବୋଚ୍ଛ୍ୱାସ ଯଥେଷ୍ଟ, କିନ୍ତୁ ଯେହେତୁ ଏକ ନିର୍ଦ୍ଦିଷ୍ଟ ଛନ୍ଦ ବ୍ୟବହାର କରାଯାଇଛି, ତେଣୁ ଅନେକ ସତର୍କତା ବି ଅବଲମ୍ବନ କରାଯାଇଛି। କାରଣ କବିତା ନିର୍ମାଣ ବେଳରେ କବି ଭାରସାମ୍ୟତା ହରାଇ ବସେ। ଯିଏ ଭାରସାମ୍ୟତା ହରାଇ ବସିଲା ସେ ବିଫଳ ହେଇଗଲା। ଭଲ କବିତା ଖରାପ କବିତା ତଫାତ୍ କିଛି ନାହିଁ। ତଫାତଟା ହେଲା ଶବ୍ଦ ସଂଯୋଜନା, ଶବ୍ଦ ଚୟନ ଯେତେବେଳେ ଭାବକୁ ଧରିବା ପାଇଁ ଯେତେବେଳେ ବ୍ୟବହାର କରାଯାଏ, ସେତେବେଳେ ଯେ ବିଫଳ ହେଇଗଲା ସେ ଫେଲ୍ ହେଇଗଲା, ସେତେବେଳେ ଯେ ସଫଳ ହେଇଗଲା ସେ ସକ୍ସେସଫୁଲ୍ ହେଇଗଲା। ଗୋଟିଏ ଦୁଇଟା ତିନିଟା ଶବ୍ଦ ମଧ୍ୟ, ଗୋଟିଏ ଦୁଇଟା ଧାଡ଼ି ମଧ୍ୟ ଗୋଟେ କବିତାକୁ ଜୀବନ୍ତ କରି ବହୁତ ବର୍ଷ ଯାଏଁ ରଖିଥାଏ। ତେଣୁ ଏ ସବୁର ପ୍ରେରଣା ହେଲେ ମିଲି ଦେଇ। ସୁଭାଷ ବାବୁଙ୍କ ଜୀବନରେ ମିଲି ଦେଇ ହେଲେ ଗୋଟେ ସମୁଦ୍ର କୂଳରେ ଲାଇଟ୍ ହାଉସ୍। କାରଣ ସୁଭାଷ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ମୁଁ ଯାହା ଜାଣେ, କିଛି ଖରାପ ଭାବିବେନି, ସିଏ ଏକ ବିସ୍ମୟ। ସେ ଲୋକକୁ ଜାଣିବା ଭାରି କଷ୍ଟ। ଯେତେ ଗଭୀର ଭାବରେ ଚାଷ କରୁଥିବେ, ସେତେ ଗଭୀର ଭାବେ ତାଙ୍କର ଉତ୍ତର ଉତ୍ତର ଜିନିଷ ପାଉଥିବେ। He can talk to you on philosophy, he can talk to you on poetry, he can talk to you on politics, he can talk to you on religion, he can talk to you on any aspect of human life. Psychology, anthropology, ସବୁ କଥାରେ, ଯେକୌଣସି କଥାରେ ଆପଣ କହିବେ, ସେ ତାଙ୍କର କବିତାରେ, ସେ ତାଙ୍କର ବହିରେ ସ୍ପଷ୍ଟ ଲେଖିଛନ୍ତି ଯେ ଓଡ଼ିଆ ଭାଷା କେତେ ଉନ୍ନତ ଅନ୍ୟାନ୍ୟ ଭାଷାମାନଙ୍କ ଠାରୁ। ତେଣୁ ସତ କହିବାର ଏକ ବିସ୍ମୟ, ମିଛ କହିବାର ଏକ ବିସ୍ମୟ। ସେ ତ କେବେ ହାରନ୍ତି ନାହିଁ କାହାକୁ। ସୁଭାଷ ପଟ୍ଟନାୟକ ବସିଲେ ଚା ଖୁଆଇବେ, ଜଳଖିଆ ଖୁଆଇବେ, ଆପଣ ହରାଇବେ ଛାଡ଼ିବେ, ସିଏ ତାଙ୍କର ଗୋଟେ ଆଭିଜାତ୍ୟ। ଆଉ ତାଙ୍କ ହସ ମଧ୍ୟ ଏକ ଭିନ୍ନ ପ୍ରକାର ବିସ୍ମୟ ସୃଷ୍ଟି କରେ। ତେଣୁ ମୁଁ ସ୍ୱାଗତ କରୁଛି ସୁଭାଷ ବାବୁଙ୍କୁ, ସ୍ୱାଗତ କରୁଛି ମିଲି ଦେଇକି। ଏବଂ ଏ ପରିଣତ ବୟସରେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିଛନ୍ତି। ମୁଁ ଦିନେ ବି ଦେଖିନି ତାଙ୍କ ସ୍ୱାମୀ ସ୍ତ୍ରୀରେ ସେତିକି ପାରିବାରିକ ଜୀବନ ମୁଁ ଜାଣିନି, କାରଣ ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀର ସୁଆଦ ନାହିଁ କିଛି, ସେ ସମ୍ପର୍କର ଗୋଟେ ସୁଆଦ ନାହିଁ। କିନ୍ତୁ ୟାଙ୍କ ଜୀବନରେ ମୁଁ ଦିନେ